ବର୍ତ୍ତମାନ ସମୟରେ ବିଶ୍ୱର ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଦିନ କିଛି ନା କିଛି ଦିବସ ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଏହିସବୁ ଦିବସ ପାଳନ କରାଯାଉଥିଲା, ମାତ୍ର ସେହି ସମୟରେ ଇଣ୍ଟରନେଟ୍ରେ ବହୁଳତା ଏତେ ମାତ୍ରାରେ ନଥିବାରୁ ସେଇ ବିଷୟରେ ଆମେମାନେ ପରିଚିତ ନଥିଲୁ। ତେବେ ବର୍ତ୍ତମାନ ସମୟରେ ଯୁଗ ବଦଳିଛି। ଗୋଟେ ଆଙ୍ଗୁଳି ଟିପରେ ଆମେ ପୁରା ବିଶ୍ୱର ଖବର ଜାଣିପାରୁଛୁ। ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଜିନିଷ ସହିତ ପରିଚିତ ହେଉଛୁ। ତେବେ ଆଜି ହେଉଛି ସେପ୍ଟେମ୍ବର 16 ତାରିଖ। ଏହି ଦିନକୁ ବିଶ୍ୱ ଦରବାରରେ ଓଜୋନ ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଓଜୋନ ଦିବସ କହିଲେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଏ ଓଜୋନ ଦିବସ କ'ଣ, କାହିଁକି ଏହା ପାଳନ କରାଯାଏ? ତେବେ ପୃଥିବୀ ପାଇଁ ସୂର୍ଯ୍ୟାଲୋକ ଏକ ଅବଦାନ। ପ୍ରାଣୀ ହେଉ କି ଉଦ୍ଭିଦ, ସମସ୍ତଙ୍କ ପାଇଁ ସୂର୍ଯ୍ୟାଲୋକର ଗୁରୁତ୍ୱ ରହିଛି। ମାନବ ସମାଜ ଏଥିରୁ ନିଜର ଭିଟାମିନ୍ ଡିର ଆବଶ୍ୟକତା ପୂରଣ କରିଥାଏ ଏବଂ ବୃକ୍ଷଲତାରେ ଫୁଲ ଫଳ ତିଆରି କରିବା ପାଇଁ ଯେଉଁ ଫଟୋସିନ୍ଥେସିସ୍ର ଆବଶ୍ୟକତା ଥାଏ, ତାହାକୁ ଏହି କିରଣ ହିଁ ପୂରଣ କରିଥାଏ। କିନ୍ତୁ ଏହି ସୂର୍ଯ୍ୟକିରଣ ସହିତ ଆସିଥାଏ ଅତି ବାଇଗଣୀ ରଶ୍ମି, ଯାହାକି ଏକ ହାନିକାରକ ରଶ୍ମି। ଏହି ହାନିକାରକ ରଶ୍ମିକୁ ଅଲ୍ଟ୍ରାଭାଓଲେଟ୍ ରେଡ଼ିଏସନ୍ ବା ଅତି ବାଇଗଣୀ ରଶ୍ମି କୁହାଯାଏ। ତେବେ ଏହି ଅତି ବାଇଗଣୀ ରଶ୍ମିକୁ ଓଜୋନ ସ୍ତର ଶୋଷି ନେଇଥାଏ, ଫଳରେ ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିନଥାଏ। ତେବେ ଏହା ପୃଥିବୀର ଅତି ବାଇଗଣୀ ରଶ୍ମିର ଶକ୍ତି ଏସବୁର ନଷ୍ଟ ହୁଏ। ଯଦି ଓଜୋନ ସ୍ତର ସୂର୍ଯ୍ୟକିରଣରୁ ଆସୁଥିବା ଅତି ବାଇଗଣୀ ରଶ୍ମି ପ୍ରତ୍ୟେକ ପ୍ରକାର ଜୀବକ ପାଇଁ କ୍ଷତିକାରକ ହୁଅନ୍ତା, ତେଣୁ ଏଥିପ୍ରତି ପ୍ରତିଟି ବ୍ୟକ୍ତିଙ୍କୁ ଅବଗତ ଓ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 16କୁ ବିଶ୍ୱ ଓଜୋନ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏକ ଥିମ୍ ବା ବିଷୟବସ୍ତୁ ଆଧାରରେ ଏହି ଦିବସ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ ଓଜୋନ ଦିବସର ବିଷୟବସ୍ତୁ ମଣ୍ଟ୍ରିଆଲ ପ୍ରୋଟୋକଲ, ଓଜୋନ ସ୍ତରକୁ ଠିକ୍ କରିବା ଏବଂ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବା। Bureau report, News 8 Odia.